ରାଧେ ରାଧେ। ବୈଷ୍ଣବମାନେ ବିଶ୍ୱାସ କରନ୍ତି ଯେ ପରମାତ୍ମାଙ୍କ ସହ ମିଳନ ଲାଗି ନିଜକୁ ରାଧା ହେବାକୁ ପଡ଼ିବ, ଅର୍ଥାତ୍ ରାଧା ଭାବରେ କୃଷ୍ଣ ପ୍ରାପ୍ତି ପାଇଁ ଭଜିବାକୁ ପଡ଼ିବ। ରାଧା ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କ କୃପା ବିନା କୃଷ୍ଣ ପ୍ରାପ୍ତି ଅସମ୍ଭବ। ଥରେ ପରୀକ୍ଷିତ ଶୁକଙ୍କୁ ପଚାରିଲେ, ହେ ଶୁକଦେବ, ଭାଗବତରେ କୃଷ୍ଣଙ୍କ କଥା ଶ୍ରବଣ କଲି, କିନ୍ତୁ ରାଧା ନାମ ଶ୍ରବଣ କରିପାରିଲି ନାହିଁ। ଏହାର ଉତ୍ତରରେ ଶୁକ କହିଲେ, ଭାଗବତର ବ୍ରହ୍ମଭାଗ ମୁଁ କହିଛି, କିନ୍ତୁ ପ୍ରେମ ଭାଗ ଗୁପ୍ତ ରଖିଲି। ଯଦି ମୁଁ ପ୍ରେମ ଭାଗ ରାଧା ନାମ କହିଥାନ୍ତି, ତେବେ ତୁମେ ପ୍ରେମରେ ନିମଜ୍ଜିତ ରହି ବ୍ରହ୍ମ କଥା ଗ୍ରହଣ କରିପାରିନଥାନ୍ତ। ତୁମେ ପ୍ରେମରେ ଅଜ୍ଞାନ ହୋଇ ସପ୍ତଦିନ ଭାଗବତ ଶ୍ରବଣ କରିପାରିନଥାନ୍ତ। ରାଧା ହେଉଛନ୍ତି ସମର୍ପଣର ଏକ ପ୍ରତୀକ। ଯୁଗେ ଯୁଗେ ଶାଶ୍ୱତ ପ୍ରେମର ପ୍ରତୀକ ରୂପେ ରାଧାଙ୍କୁ ରଖାଯାଇଛି। ଯେଉଁ ପ୍ରେମରେ ପାଇବାର ଆଶା ନଥାଏ, ବରଂ ଦେବାର ଆନନ୍ଦ ଥାଏ। କେବଳ ଶୁଦ୍ଧ ପ୍ରେମ ଦେହ, ପ୍ରାଣ, ମନ ଓ ହୃଦୟର ପ୍ରତିଟି ଭାଗରେ ସମର୍ପଣର ଭାବ ଥାଏ। ତେଣୁ ଅଚ୍ୟୁତାନନ୍ଦ କହିଛନ୍ତି, ପ୍ରକୃତି ପୁରୁଷ ଅଭିନ୍ନ ଶ୍ରୀ ରାଧା କୃଷ୍ଣ ବେନି ଜନ କରନ୍ତି ନିତ୍ୟ ମହାରସ, ସେ ବେନି ପ୍ରକୃତି ପୁରୁଷ। ରାଧା ହେଉଛନ୍ତି ପରମ ପ୍ରେମମୟ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି, ଯେଉଁ ଶକ୍ତିର ସଂସ୍ପର୍ଶରେ ଆସି କୃଷ୍ଣ ଧରୁଥିବା ଖଣ୍ଡେ ବାଉଁଶରୁ ଝରି ପଡ଼ୁଥିଲା ଦିବ୍ୟ ବଂଶୀର ମଧୁର ମୂର୍ଚ୍ଛନା। ଯେଉଁ ମୂର୍ଚ୍ଛନାରେ କେବଳ ଗୋପୀ ନୁହନ୍ତି, ସମଗ୍ର ଗୋପପୁରବାସୀ, ବୃକ୍ଷଲତା, ଗାଈ ଗୋରୁ ଓ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଅଧୀର ହୋଇଯାଉଥିଲେ। କୃଷ୍ଣ ଗୋପପୁର ଛାଡ଼ି ମଥୁରା ଗଲାବେଳେ ତାଙ୍କର ଅତି ପ୍ରିୟ ବଂଶୀଟିକୁ ପ୍ରେମମୟୀ ରାଧାଙ୍କୁ ଅର୍ପଣ କରିଦେଇଥିଲେ। ସେବେଠାରୁ ଆଉ ବଂଶୀ ବାଦନ କରୁଥିବାର କେଉଁ ଶାସ୍ତ୍ର ପୁରାଣରେ ଦୃଷ୍ଟାନ୍ତ ମିଳେ ନାହିଁ। ମାତ୍ର ଶାସ୍ତ୍ର କହେ, ଶ୍ରୀ ରାଧା ଦେହତ୍ୟାଗ କରିବା ପୂର୍ବରୁ ଦ୍ୱାରିକାରୁ ଶ୍ରୀକୃଷ୍ଣଙ୍କୁ ଡକାଇ ପଠାଇଥିଲେ। ରାଧାଙ୍କ ବାର୍ତ୍ତାରେ ଶ୍ରୀକୃଷ୍ଣ ଆଉ ରହିପାରିନଥିଲେ। ସେ ତୁରନ୍ତ ଆସି ରାଧାଙ୍କ ପାଖରେ ପହଞ୍ଚି ଯାଇଥିଲେ। ଏଇଠାରେ ରାଧାକୃଷ୍ଣଙ୍କ ପୁନଃମିଳନ ଘଟିଥିଲା। ରାଧା ତାଙ୍କ ପ୍ରେମମୟୀ ଭାଷାରେ କୃଷ୍ଣଙ୍କୁ କହିଥିଲେ, ହେ କାହ୍ନା, ତୁମର ଏଇ ଚତୁର୍ଦ୍ଧା ମୂର୍ତ୍ତି ମୋତେ ଭଲ ଲାଗୁନାହିଁ। ତୁମେ ମୋର ସେହି ପୁରୁଣା କାହ୍ନା ହୋଇଯାଅ। ହାତରୁ ସବୁ ଥୋଇଦିଅ। ମୁଁ ତୁମକୁ ତୁମ ଦେଇଥିବା ବଂଶୀଟିକୁ ପୁନଃ ବଜାଇବାକୁ ଅନୁରୋଧ କରୁଛି। କୃଷ୍ଣ ବଂଶୀ ବଜାଉଛନ୍ତି ଓ ମା ରାଧାରାଣୀ ତାଙ୍କ କୋଳରେ ମୁଣ୍ଡ ରଖି ଶୋଇଯାଇଛନ୍ତି। ବଂଶୀ ବଜାଉଥିବା ସମୟରେ ପ୍ରେମମୟୀ ରାଧାରାଣୀ ସବୁଦିନ ପାଇଁ ଦେହତ୍ୟାଗ କରିଛନ୍ତି। ଏହା ହିଁ ଶାଶ୍ୱତ ପ୍ରେମ। କୁହାଯାଇଛି, "Love is like a pole star in the sky and lighthouse in the sea."